2023ରେ ରାଜ୍ୟ ପୋଲିସ ଫୋକସରେ ରହିଛି ସାଇବର କ୍ରାଇମ, ନକ୍ସଲ ଦମନ, ଆଇନ ଶୃଙ୍ଖଳା ରକ୍ଷା। ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି, 2022ରେ ନକ୍ସଲ ମୁକାବିଲାରେ ଓଡ଼ିଶା ପୋଲିସ ଭଲ ପ୍ରଦର୍ଶନ କରିଛି। 2023 ବର୍ଷ ଆରମ୍ଭରୁ ଆମ ରାଜ୍ୟରେ ହକି ବିଶ୍ୱକପ୍ ଭଳି ବଡ଼ ଇଭେଣ୍ଟ ହେବ। ଏହାର ସଫଳ ଆୟୋଜନରେ ପୋଲିସର ଭୂମିକା ଏକ ବଡ଼ ଆହ୍ୱାନ ରହିବ। ଏଥିସହ ନୂଆ ବର୍ଷରେ ଅର୍ଥନୈତିକ ଅପରାଧ ସହ ନିଶା ଅପରାଧ ରୋକିବା ଦିଗରେ ପୋଲିସ ସକ୍ରିୟ ହୋଇ କାମ କରିବ।
ପୋଲିସ ଡିପାର୍ଟମେଣ୍ଟ ମୁଁ ଭାବୁଛି ଭଲ କାମ କରିଛି। ନକ୍ସଲ ପ୍ରୋବ୍ଲେମକୁ ଆମେ ମଧ୍ୟ କଣ୍ଟ୍ରୋଲ କରିପାରିଛୁ और ଆମେ जो ଆମର ଚେଷ୍ଟା ରହିଛି, ସେଇ ଅନୁଯାୟୀ ଆମେ ଏ ନୂଆ ବର୍ଷରେ ବି ପୁରାପୁରି ଚେଷ୍ଟା କରିବୁ, ଯେମିତି ଆମେ ଯେଉଁ ଲୋକମାନେ ଅଛନ୍ତି, 4.5 କୋଟି ଲୋକ ଅଛନ୍ତି, ତାଙ୍କ ସେବା କରିବା ପାଇଁ ଆମେ ପ୍ରତିବଦ୍ଧ ରହୁଛୁ। ଇମିଡିଏଟ୍ ଫୋକସ୍ ତ ଆମର ହେଉଛି ଯେଉଁ ୱାର୍ଲଡ କପ୍ ହକି ହେବାକୁ ଯାଉଛି, ଏ ମାସରେ, ଜାନୁଆରୀ ମାସରେ ହେବାକୁ ଯାଉଛି। ତେଣୁ ଏଇଟା ବହୁତ ପ୍ରତିଷ୍ଠାର ବିଷୟ କି ଆମର ଓଡ଼ିଶାରେ ଭୁବନେଶ୍ୱର और ରାଉରକେଲାରେ ଏଟା ହେଉଛି। ଏଟା ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ, ତ ପୋଲିସ ପାଇଁ और ଆମ ସମସ୍ତଙ୍କ ପାଇଁ ଏଟା ଗୋଟେ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଏଟା ପ୍ରଭୁ ଦୟାରୁ ଠିକରୁ ସରିଲା ପରେ ଆମର ଯୋଉ ଫୋକସ୍ ରହିବ, ସେଟା ଭିତରେ ନକ୍ସଲ ମଧ୍ୟ ରହିବ, ସାଇବର କ୍ରାଇମ ରହିବ, ଇକୋନୋମିକ ଅଫେନ୍ସେସ୍ ରହିବ, ଡ୍ରଗ୍ ଇତ୍ୟାଦିର ଯୋଉ କ୍ରାଇମ ଯୋଉ ରହୁଛି, ବଡ଼େ ବଡ଼େ ଗଞ୍ଜାଇ ଯୋଉ ବ୍ୟାପାର ଯୋଉ ରହୁଛି, ସେଟା ସବୁ ଆମର ପ୍ରାୟୋରିଟିରେ ଥିବ।
ବିବାଦ।